ମାସରେ code of conduct, election code of conduct ଥିଲା, ସେଇ ମାସରେ ରିନ୍ୟୁଆଲ୍ ହେବା କଥା। ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଥିଲା, ସେ ରିନ୍ୟୁଆଲ୍ ହେଇପାରିଲା ନାହିଁ। ଇଲେକ୍ସନ ପରେ ବିଜେପି ସରକାର ତାକୁ ରିନ୍ୟୁଆଲ୍ କରିବା କଥା, କାହିଁକି କରୁନାହିଁ?
ଆମେ ଏ କାର୍ଯ୍ୟକୁ ନିଶ୍ଚିନ୍ତ
ଯୋଉ ପ୍ରୋଜେକ୍ଟ 5 ବର୍ଷିଆ, ତାକୁ ନୂଆ ସରକାର କାହିଁ କରିବ? ପ୍ରୋଜେକ୍ଟ ସରିଲା, କାମ ସରିଲା।
ପ୍ରୋଜେକ୍ଟ, କୋଉ ପ୍ରୋଜେକ୍ଟ ନିର୍ଦ୍ଦିଷ୍ଟ ଭାବରେ ସରକାର କୁହନ୍ତୁ, କୋଉ ପ୍ରୋଜେକ୍ଟ? ଆପଣ କୁହନ୍ତୁ କୋଉ ପ୍ରୋଜେକ୍ଟ? ମିଶନ ଶକ୍ତି ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଆଉ କୋଉ ପ୍ରୋଜେକ୍ଟ ତିଆରି?
ତ ମିଶନ ଶକ୍ତି ନୁହନ୍ତି ଏମାନେ। ମିଶନ
ଓଏଲଏମ୍, ମିଶନ ଶକ୍ତି ଦୁଇଟା ଯାକ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କୋଉ ପ୍ରୋଜେକ୍ଟ ସେଟା?
ଏମାନଙ୍କର କହିବା କଥା, ଆମେ ଓଡ଼ିଶା ଲାଇଭଲିହୁଡ ମିଶନ ଅଧୀନରେ ଥିଲୁ, ଆମକୁ ଯାହା ରହିଛି 3 ବର୍ଷରେ 100%, ଚତୁର୍ଥ ବର୍ଷକୁ 75%।
ଏମାନଙ୍କର ପ୍ରୋସେସ୍ ହେଲା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏମାନଙ୍କୁ କଣ୍ଟିନ୍ୟୁଅସଲି ଦରମା ଦେବା କଥା ଏବଂ ତାଙ୍କର ଚାକିରି ରେଗୁଲାର କରିବା କଥା। ସରକାର ବିଭିନ୍ନ ଆଳ ଦେଖାଇ ଖସି ନ ଯାଆନ୍ତୁ। ବିଜେପି ସରକାର ମିଛ କଥା କହି ସରକାରକୁ ଆସିଛି, ଏକଥା ସେ ମାନନ୍ତୁ ଆମେ ମିଛ କହିଥିଲୁ।
ମିଛ କୁହନ୍ତୁନି। ଆଜି ବିଜେପି କହୁଛି, ଯଦି ଏପ୍ରିଲ ମାସରେ ଥିଲା, ସେମାନେ ନୋଟିଫିକେସନ କରିଥିଲେ, ଲାଗୁ କରିଦେଇଥାନ୍ତେ, ଖାଲି ନୋଟିସରେ କାହିଁ ରଖିଲେ? ସୁଜାତା ପାଣ୍ଡିଆନ ଫସେଇ ଦେଇଛନ୍ତି।
ଆମ ସରକାର ଯାହା କରିଥିଲା, ଏମାନଙ୍କୁ ଦରମା ଦଉଥିଲା, ଏମାନଙ୍କୁ ସମ୍ମାନ ଦଉଥିଲା। ବର୍ତ୍ତମାନ ବିଜେପି ସରକାର ସେଇଆ କରୁ।
ମିଶନ ଶକ୍ତି ଭିତରେ ରହିକି ଏମାନେ ଫସି ଯାଇଛନ୍ତି, ଏଭଳି ଅଭିଯୋଗ।
କେହି ଫସି ନାହାନ୍ତି। ସମସ୍ତେ ଚାକିରି କେମିତି ହବ ସେ କଥା ସରକାର ବିଚାର କରନ୍ତୁ। ମିଛ କଥା କହି କଥା ଗୋଳେଇକି ସରକାର ଖସି ନ ଯାଆନ୍ତୁ।
ମିଶନ ଶକ୍ତିର ତତ୍କାଳୀନ ସଚିବ ରହିଥିଲେ ସୁଜାତା ପାଣ୍ଡିଆନ, ତାଙ୍କ ପାଇଁ ମାନେ ଫସିଗଲେ, ଏଭଳି କିଛି ଅଭିଯୋଗ ଆଣୁଛନ୍ତି।
ସିଏ ଅଭିଯୋଗ ଆଣୁନାହାନ୍ତି, ସରକାର ଖସିବା ପାଇଁ ଏ ମିଛ ଅଭିଯୋଗ ସରକାରଙ୍କ ତରଫରୁ ଆସୁଛି, ବିଜେପି ତରଫରୁ ଆସୁଛି। ସରକାର ଖସିଯିବା ପାଇଁ ଏ ଅଭିଯୋଗ ଉଠାଉଛନ୍ତି, ସେମାନେ ଅଭିଯୋଗ କରୁନାହାନ୍ତି।
ଭୋଟ ବ୍ୟାଙ୍କ ରାଜନୀତି ହଉଥିଲା, ଏମାନଙ୍କ ଜରିଆରେ ବିଜୁ ଜନତା ଦଳ ଭୋଟ ବ୍ୟାଙ୍କ କରୁଥିଲା, ଏଭଳି କିଛି ଅଭିଯୋଗ ମଧ୍ୟ ଆସୁଛି।
ବିଜୁ ଜନତା ଦଳ ଭୋଟ ବ୍ୟାଙ୍କ ଏବେ ପା ଅଛି। ଏବେ 41% ବିଜୁ ଜନତା ଦଳ ପାଇଛି, ବିଜେପି 40% ପାଇଛି। ଏବେ ଲୋକ ବା ବିଜେପି 40% ଦେଇଛନ୍ତି, ଆମକୁ 41% ଦେଇଛନ୍ତି। ଏବେ ଭୋଟ ବ୍ୟାଙ୍କ ଆମର ଅଛି, ଭୋଟ ବ୍ୟାଙ୍କ ଆମର ଭାଙ୍ଗି ନାହିଁ। ଏବେ ଯଦି ଭୋଟ ହବ, ଆମେ ଫେର 140ରେ ଜିତିକି ଆସିବୁ। ଏବେ ଭୋଟ କରୁନାହାନ୍ତି କାହିଁକି?